ଆପଣ ଦେଖିଛନ୍ତି ଗତକାଲି ଯେଉଁଭଳି ଭାବରେ ମାଷ୍ଟର କ୍ୟାଣ୍ଟିନରେ ଫିଲ୍ମ ଷ୍ଟାଇଲରେ ଅଟୋ ଚାଳକମାନେ ମାଷ୍ଟର କ୍ୟାଣ୍ଟିନକୁ ଚାରିପଟୁ ବନ୍ଦ କରିଦେଲେ ଏବଂ ଦିନ ତମାମ ସାଧାରଣ ଯାତ୍ରୀଙ୍କୁ ହଇରାଣ ହରକତ କଲେ। ପୋଲିସ ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ଆସିଲା ବା ରାସ୍ତା କ୍ଲିୟର କରିବା ପାଇଁ ଯେତେବେଳେ ଆସିଲା, ସେତେବେଳେ ପୋଲିସକୁ ସେମାନେ ଆସଲ୍ଟ କଲେ। ପୋଲିସ ସହିତ ତାଙ୍କର ହାତାହାତି ପରିସ୍ଥିତି ହେଲା ଏବଂ ପୋଲିସ ଯେତେବେଳେ ତାଙ୍କୁ ଉଠେଇବା ପାଇଁ, ପ୍ରିଭେଣ୍ଟିଭ ଆରେଷ୍ଟ କରିବା ପାଇଁ ଚେଷ୍ଟା କଲା, ସେତେବେଳେ ସେମାନେ ଟେକାମାଡ଼ କଲେ। ତାପରେ ଯେଉଁ ପରିସ୍ଥିତି ଅଣାୟତ୍ତ ପରିସ୍ଥିତି ହେଲା, ପୋଲିସ ଲାଠିଚାର୍ଜ କଲା। ଏହା ପରବର୍ତ୍ତୀ ପର୍ଯ୍ୟାୟରେ ସରକାରୀ ଗାଡ଼ି ଗୁଡ଼ିକ ଭାଙ୍ଗିଲା, ବେସରକାରୀ ଗାଡ଼ି ଭାଙ୍ଗିଲା ଏବଂ ପୋଲିସ ଗୋଟେ ଆକ୍ସନ ମୋଡ଼କୁ ଆସିଲା କି ଲୋୟର ପିଏମଜି ଏରିଆରେ ଯେଉଁ ଯେକୌଣସି ଡ୍ରାଇଭରକୁ ଦେଖିଲା, ତାକୁ ସିଧାସଳଖ ଭାବରେ ଆରେଷ୍ଟ କରାଗଲା। ଏବଂ ଏହିପରି ଭାବରେ ଆମେ ଯଦି କହିବା, ବର୍ତ୍ତମାନ 113 ଜଣଙ୍କୁ ଆଜି ପୋଲିସ କୋର୍ଟ ଚାଲାଣ କରୁଛି ଏବଂ 60 ଜଣଙ୍କୁ ଯେଉଁମାନଙ୍କୁ ଉଠାଇଥିଲେ ସେମାନଙ୍କୁ ମଧ୍ୟ ଛାଡ଼ି ଦିଆଯାଇଛି। କିନ୍ତୁ ଯଦି ଆମେ ଦେଖିବା, ପରିବହନ ବିଭାଗ ମଧ୍ୟ ଆଗ୍ରେସିଭ ମୋଡ଼କୁ ଆସିଛି। କାଲି ସନ୍ଧ୍ୟା ସମୟରୁ ଲୋୟର ପିଏମଜିରେ ଯେତେ ଅଟୋ ଥିଲା, ପାଖାପାଖି 400 ଅଟୋକୁ ଆପଣ ଦେଖୁଛନ୍ତି ପୋଲିସ ଆରଓ କ୍ୟାମ୍ପସରେ ବର୍ତ୍ତମାନ, କ୍ୟାମେରା ପର୍ସନକୁ ବି ଦେଖେଇବେ, ଏ ଗାଡ଼ି ଗୁଡ଼ିକୁ ବର୍ତ୍ତମାନ ରଖାଯାଇଛି। ଏଇ ଯେଉଁ ଗାଡ଼ି ଗୁଡ଼ିକ ରଖାଯାଇଛି, ଏ ଗାଡ଼ିର ବର୍ତ୍ତମାନ 400 ଗାଡ଼ିର ପରମିଟକୁ ବାତିଲ କରିଦିଆଯାଇଛି। ଏଇଟା ହିଁ ବଡ଼ ଦୁଃଖଦାୟକ କଥା। ଯେତେବେଳେ ଡ୍ରାଇଭରମାନେ ନିଜର ନ୍ୟାଯ୍ୟ ଦାବି ପାଇଁ ଅପିଲ କରୁଥିଲେ, 2 ଦିନ ଧରି ସେମାନେ ଅପିଲ କଲେ, ଗଣମାଧ୍ୟମ ତାଙ୍କର ପ୍ରଚାର ପ୍ରସାର କଲା, କିନ୍ତୁ ହଠାତ୍ କାହିଁକି ସେମାନେ ଏତେ ଆଗ୍ରେସିଭ ମୋଡ଼କୁ ଆସିଲେ? କିଏ ତାଙ୍କୁ ଏତେ ଦୁର୍ବୁଦ୍ଧି ଦେଲା? କିଏ ତାଙ୍କୁ ବଳ ଯୋଗାଇଲା? ବିଭିନ୍ନ ସୋର୍ସକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି, କିଏ କିଏ ମୋବାଇଲ କଣ୍ଟାକ୍ଟରେ ଥିଲେ, ଅନ୍ୟ ବିଭିନ୍ନ ଦିଗକୁ ମଧ୍ୟ ତର୍ଜମା ପୋଲିସ କରୁଛି। କିନ୍ତୁ ଇଏ ଯେଉଁଭଳି ଭାବରେ ଉଦ୍ଭଟ ଚିନ୍ତାଧାରା, ଯେଉଁଭଳି ଭାବରେ ପୋଲିସକୁ ହାତାହାତି କଲେ, ପବ୍ଲିକକୁ ବାଡ଼େଇଲେ, ଟେକା ମାଡ଼ କଲେ, ବିଭିନ୍ନ ସାମ୍ବାଦିକ ବି ମଧ୍ୟ ଆହତ ହେଇଛନ୍ତି। ତେଣୁ ଏ ପରିସ୍ଥିତିକୁ ଯଦି ଆମେ ଦେଖିବା, ପୋଲିସ ଯେଉଁ ଆକ୍ସନ ମୁଡ଼କୁ ଆସିଲା, ଡିସିପି ମଧ୍ୟ ଦିନ ତମାମ ରହିଲେ ଏବଂ ଅଟୋ ଗୁଡ଼ିକୁ ଚେଷ୍ଟା କଲେ ପୋଲିସ ଆରକୁ ଆଣିବା ପାଇଁ ଏବଂ ପରିବହନ ବିଭାଗ ମଧ୍ୟ ଆକ୍ସନ ମୋଡ଼କୁ ଆସିଛି। ତେଣୁ ଯଦି କହିବା, ବର୍ତ୍ତମାନ ଆପଣ ପେଟ ପାଟଣା ପାଇଁ ଯୁଦ୍ଧ କରୁଥିଲେ, ପେଟ ପାଟଣା ପାଇଁ ସରକାର ଫାଇଟ୍ କରୁଥିଲେ, ଆପଣଙ୍କୁ ନିୟମ ଅନୁସାରେ ଆପଣଙ୍କୁ ଲୋୟର ପିଏମଜିରେ ପ୍ରୋଟେଷ୍ଟ କରିବାର ଥିଲା, ପ୍ରୋଟେଷ୍ଟ ଆପଣ କରିଥାନ୍ତେ। କିନ୍ତୁ ଆଇନକୁ ହାତକୁ ନେବା କେତେ ମହଙ୍ଗା ପଡ଼ିଲା ଆପଣମାନେ ଦେଖନ୍ତୁ। ଏଇ ଯେଉଁ 400 ଅଟୋ ରହିଛି, ଏ 400 ଅଟୋ ଉପରେ କେତେ ପରିବାର ନିର୍ଭର କରୁଛି। ଗୋଟେ ଗୋଟେ ଅଟୋ ଚାଳକଙ୍କ ପାଖରେ 4ରୁ 5 ଜଣ ପରିବାର, ନିଜେ ନିଜ ପିଲା ଛୁଆ, ନିଜ ସ୍ତ୍ରୀ ପିଲା ଛୁଆ ସହିତ ବାପା ମା ଅଛନ୍ତି। 4ରୁ 5 ଜଣ ପରିବାର ଜଣେ ଜଣେ ଅଟୋ ଚାଳକଙ୍କ ଉପରେ ନିର୍ଭର କରୁଛି। କାହିଁକିନା ଏଇ ଯେଉଁ ଅଟୋ ଚାଳକମାନେ, ଏମାନେ କୌଣସି ସରକାରୀ ଚାକିରିଆ ନୁହନ୍ତି। ଏମାନେ ମଧ୍ୟବିତ୍ତ ପରିବାରର ଏବଂ ଉଚ୍ଚ ଶିକ୍ଷିତ ମଧ୍ୟ ଅଛନ୍ତି, ନିମ୍ନ ମଧ୍ୟବିତ୍ତ ପରିବାରର ଅଛନ୍ତି ଏବଂ ଅନେକ ଲୋକ ମଧ୍ୟ ଅଧା ପାଠୁଆ ଅଛନ୍ତି, ଯେଉଁମାନେ ବେକାର। ସେମାନେ କୌଣସି ଜାଗାରେ ମୂଲ ମଜୁରୀ ନ ଲାଗିକିରି ସେମାନେ ନିଜର ପରିବାର ପ୍ରତିପୋଷଣ ପାଇଁ ବା ଗୁଜୁରାଣ ମେଣ୍ଟାଇବା ପାଇଁ ଗୋଟିଏ ଗୋଟିଏ ଅଟୋ କିଣିଛନ୍ତି। 50ରୁ 60 ହଜାର ଟଙ୍କା ଫାଇନାନ୍ସ ଡିପୋଜିଟ୍ କଲା ପରେ ବାକି ଟଙ୍କା ସବୁ ଫାଇନାନ୍ସରେ ରହିଛି। ତେଣୁ ଇଏ ଅଟୋ ଗୁଡ଼ିକ, ଅନେକ ଅଟୋ ଆ ଭିତରେ ଫାଇନାନ୍ସ କ୍ଲିୟରାନ୍ସ ମଧ୍ୟ ନାହିଁ, ଫାଇନାନ୍ସରେ ଗାଡ଼ି ରହିଛି। କିନ୍ତୁ ଏ ଗାଡ଼ି ପାଖାପାଖି ବର୍ଷେ ଦେଢ଼ ବର୍ଷର ଗାଡ଼ି। ଏ ଗାଡ଼ି ଗୁଡ଼ିକୁ ଯେତେବେଳେ ପରମିଟ୍ ବର୍ତ୍ତମାନ ଆରଟିଓ ବାତିଲ କରିଛନ୍ତି, ଗାଡ଼ିର ଭବିଷ୍ୟତ ଆପଣ ଚିନ୍ତା କରନ୍ତୁ, ଏ ଦାମୀ ଗାଡ଼ିର ଭବିଷ୍ୟତ କ'ଣ ହେବ? ୟା ଉପରେ ନିର୍ଭର କରୁଥିବା ଡ୍ରାଇଭରମାନଙ୍କ ପରିବାରର ଅବସ୍ଥା କ'ଣ ହେବ? କିନ୍ତୁ ସେଇ ଡ୍ରାଇଭରମାନେ ଚିନ୍ତା କଲେନି ଯେ କାଲି ଯେଉଁଭଳି ଭାବରେ ଯେଉଁ ପରିସ୍ଥିତି ଘଟେଇଲେ, ସେ ପରିସ୍ଥିତିର ଭୟାବହତା କ'ଣ ହେଇପାରେ। ତେଣୁ ଏ ପରିସ୍ଥିତିକୁ ଆପଣ ଦେଖୁଛନ୍ତି, ଏହାର ଭୟାବହତା, 400ରୁ ଉର୍ଦ୍ଧ୍ୱ ଗାଡ଼ି ଏଠି ବର୍ତ୍ତମାନ ଖତ ଖାଇବା ଅବସ୍ଥାକୁ ଆସିଯାଇଛି। ତେଣୁ କିଛି ଗାଡ଼ି ମାଲିକଙ୍କୁ ମଧ୍ୟ ବ୍ୟକ୍ତିଗତ ଭାବରେ ଆରଟିଓ କାର୍ଯ୍ୟାଳୟରେ ହାଜର ହେବା ପାଇଁ ମଧ୍ୟ ନୋଟିସ୍ ରହିଛି। ତେଣୁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ରହିବ, ତାହା ଉପରେ ତ ଆମ ନଜର ରହିବ। କିନ୍ତୁ ପୋଲିସ ଆଉ ଆରଟିଓ ଯେଉଁ ସବକ ଶିଖେଇଲେ, ତା ନିଶ୍ଚିତ ରୂପରେ ଏ ଡ୍ରାଇଭର ମାନେ ଶିଖିବା ଦରକାର, ବୁଝିବା ଦରକାର, ସାଧାରଣ ଲୋକ ଆଉ ସରକାରୀ ପ୍ରପର୍ଟିକୁ କ୍ଷତି ଆଣିଲେ କେତେ ଅସୁବିଧା ପଡ଼େ ଆଉ କ'ଣ ଭୟାବହତା ହେଇପାରେ। ଭୁବନେଶ୍ୱର ପୋଲିସ ଆରଓ ପରିସରରୁ କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହିତ ବିଶ୍ୱନାଥ ସର୍କାର ନ୍ୟୁଜ୍।